ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ୍ ବିଶ୍ୱକୁ। ତ ଫ୍ରେଣ୍ଡସ୍ ୟାର, ଫାଷ୍ଟ ମୁଁ କହିଦେଉଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଡେଲିଭରିରେ ଆପଣମାନେ କେମିତି ଟ୍ରାକିଂ କରିପାରିବେ, ଯଦି ଅର୍ଡ଼ର କେଉଁଠୁ ମଗେଇଛନ୍ତି ୟା ଫିର୍ ବହୁତ ସାରା ୱେବସାଇଟ୍ ବଗେରା ଅଛି ନା, ତ କେମିତି ଟ୍ରାକିଂ କରିପାରିବେ ଆଉ କମ୍ପ୍ଲେଣ୍ଟ ବି କେମିତି କରିବେ। କାହିଁକିନା ବହୁତ ସାରା ଲୋକଙ୍କର କ୍ୱେଶ୍ଚିନ୍ ଅଛି କି ଭାଇ, ଡେଲିଭରିରୁ ବହୁତ ଲେଟ୍ରେ ପ୍ରଡ଼କ୍ଟ ଆସୁଛି। ବଟ୍ ଭାଇ, ମୋ କହିବା ଅନୁସାରେ ଡେଲିଭରି ବହୁତ ହି ବେହତର। ଆପଣମାନଙ୍କୁ କ'ଣ ଲାଗେ ଡେଲିଭରି, କମେଣ୍ଟ ସେକ୍ସନକୁ ବତେଇ ଦିଅନ୍ତୁ। ତ ଏଇଠି କେମିତି ଟ୍ରାକିଂ କରିବେ? ଯଦି ମୋବାଇଲ୍ ନମ୍ବରରେ ଆପଣଙ୍କର କେଉଁ ବି ଅର୍ଡ଼ର ଆସୁଛି, ତ ମୋବାଇଲ୍ ନମ୍ବର ଏଇଠି ପୁଟ୍ କରିପାରିବେ। ନହେଲେ ଟ୍ରାକିଂ ID ଯଦି ଅଛି, ଟ୍ରାକିଂ ID put କରିବେ। ନହେଲେ ଅର୍ଡ଼ର ID କି ରେଫରେନ୍ସ ID ଯାହା ବି ଅଛି, ଏଇଠି ପୁଟ୍ କରିପାରିବେ। ନହେଲେ ଯଦି LRN ଅଛି, ତ LRN ଏଇଠି ପୁଟ୍ କରିପାରିବେ। ତ ମୋ ପାଖରେ ଏବେ ଟ୍ରାକିଂ ID available ଅଛି, ତ ମୁଁ ଏଇଠି ଟ୍ରାକିଂ IDକୁ ପୁଟ୍ କରିବି। ତ ସିମ୍ପଲି ମୁଁ ଏବେ ପୁଟ୍ କରିନେଉଛି ଆପଣଙ୍କ ସାମ୍ନାରେ। ତ ଦେଖିପାରୁଥିବେ ଏବେ ସ୍କ୍ରିନ୍ ଉପରେ। ତ 10917776593 5, ଏ I think 5 5 10 2 12ଟା number, tracking ID 12ଟା number. ଏଇଟା ମନେ ରଖିଥିବେ। ଯଦି ଆପଣ ଭୁଲରେ ଏମିତି କ'ଣ ଟ୍ରାକିଂ, ଯଦି ଆପଣଙ୍କ ପାଖରେ ଟ୍ରାକିଂ ID ଅଛି, ଯଦି ଅର୍ଡ଼ର IDରେ ସେଇଟା ପୁଟ୍ କରୁଛନ୍ତି, ତ ଆସିବନି ନା। ଯଦି ନ ଆସିବ, ଆପଣମାନେ କହୁଥିବେ ଭାଇ, ଅର୍ଡ଼ରଟା ଆସିଲାନି। ବହୁତ ସାରା ଏମିତି ପଳେଇ ଆସେ, ବହୁତ ସାରା ଲୋକଙ୍କର ଏମିତି ବି ଭୁଲ ହେଇଯାଏ, ଠିକ୍ ଅଛି? ତ ଏଇଠି ଦେଖିପାରୁଥିବେ, ଏଇଟା ଟ୍ରାକିଂ ID ବଗେରା। ତ ଏଇଠି ଟ୍ରାକ୍ ଉପରେ କ୍ଲିକ୍ କରିବାର ଅଛି। ତ ଟ୍ରାକ୍ ଉପରେ କ୍ଲିକ୍ କଲେ ଇଏ ଏବେ ଟ୍ରାକିଂ ହେଉଛି। ତ ଏଇଟା ମୁଁ କ୍ୟାନସଲ୍ ମାରି ଦେଇଥିଲି। କ୍ୟାନସଲ୍ ମାରିଲା ପରେ ଏଇଟା ପୁଣି ରିଟର୍ନ ଯାଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ପିକଅପ୍ ହେଲା, ପିକଅପ୍ ହେଲା ପରେ ଅନଡେଲିଭର୍ଡ଼ ହେଲା, ପୁଣି ଏବେ ଟ୍ରାନଜିଟ୍ ଆସୁଛି ରିଟର୍ନ ପାଇଁ। ଯଦି କିଛି ବି କ୍ୱେରି ଆସିଲା ଯେ ହଁ ଭାଇ, କିଛି ପ୍ରୋବ୍ଲେମ୍ ହେଇଗଲା ଯେ ଭାଇ, ମୋ ଅର୍ଡ଼ରଟା ମୋତେ ମିଳିଲାନି କି ମୁଁ ଯେଉଁଟା ମଗେଇଥିଲି ମୋତେ ସେଇଟା ବି ମିଳିଲାନି, ତ ଏଇଠି କ'ଣ କରିପାରିବେ? ଏଇଠି ହ୍ୱାଟ୍ସଆପ୍ର ବଟନ୍ ଅଛି, ତ ତା ଉପରେ କ୍ଲିକ୍ କରିପାରିବେ। ନହେଲେ ଟେଲ୍ ଅସ୍ ହିୟର୍ ଉପରେ କ୍ଲିକ୍ କରିବେ। ଟେଲ୍ ଅସ୍ ହିୟର୍ ଉପରେ କ୍ଲିକ୍ କଲା ପରେ ଯେଉଁ ବି ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇ ନମ୍ବର ଏଇଠି ପୁଟ୍ କରିବାର ଅଛି, ଯେଉଁ ବି ନମ୍ବରରେ ଅର୍ଡ଼ର ଆସିଥିବ। ଏଇଟା ମନେ ରଖିଥିବ। ଯଦି ବାହାରକୁ ନମ୍ବର ପୁଟ୍ କରୁଛନ୍ତି, ତ କିଛି ବି ଆସିବନି। ତ ଏଇଠି ମୋବାଇଲ୍ ନମ୍ବର ପୁଟ୍ କରିକି OTP ବଗେରା ଆସିଯିବ। OTP ବଗେରା ଆସିଲା ପରେ କରିପାରିବେ। ତ ସିମ୍ପଲି ମୁଁ ଏବେ ଦେଖାଇ ଦେଉଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଇଠି ହ୍ୱାଟ୍ସଅପ୍ ଚାଟ୍ ବୋଲି ଗୋଟେ ଅପସନ୍ ଆସୁଛି। ତ ହ୍ୱାଟ୍ସଅପ୍ ଚାଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ କ'ଣ କରିବାର ଅଛି? ଏନି ଅଦର କ୍ୱେରି ଉପରେ କ୍ଲିକ୍ କରିବାର ଅଛି, ନହେଲେ ଟୁ ଉପରେ କ୍ଲିକ୍ କରିବାର ଅଛି। ଟୁ ଉପରେ କ୍ଲିକ୍ କଲେ ଯଦି ବି କିଛି ପ୍ରଡ଼କ୍ଟର ଇସ୍ୟୁ ଆସିଗଲା, ଯଦି ସପୋଜ୍ ଯେଉଁ ବି ପ୍ରଡ଼କ୍ଟ ମଗେଇଥିଲେ ସେ ପ୍ରଡ଼କ୍ଟ ଆସିଲାନି, ତ ସେଇଟା ଆପଣଙ୍କର ସଲ୍ଭ ହେଇଯିବ ଏଠି। ତ ଏଇଠି ଦେଖିପାରୁଥିବେ, "Please try after some time." I think maintenance ବଗେରା ସିଷ୍ଟମ୍ ହେଉଛି, ତ ଏଇଟା କିଛି ଟାଇମ୍ ପରେ ଆପଣ କରିପାରିବେ। ତ I Hope କି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ, ଲାଇକ୍ ଫାଇକ୍ କରିଦେବେ। ଆଉ ଯଦି କିଛି ବି କ୍ୱେରି ବଗେରା ଅଛି, କିଛି ବି କମେଣ୍ଟ ଅଛି, ତ ନିହାତି ଜଣାଇବେ। ତ I Hope କି ପସନ୍ଦ ଆସିଥିବ ସମସ୍ତଙ୍କୁ। ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି? ତ ଟାଟା, ବାଏ ବାଏ, ଜୟ ହିନ୍ଦ।